ଜୟ ଜଗନ୍ନାଥ। ଭଗବାନଙ୍କଠାରେ ସମର୍ପଣ ଇଏ ହେଉଛି ଜୀବନର ପରମ ଲକ୍ଷ୍ୟ ବୋଲି ପ୍ରତ୍ୟେକ ଶାସ୍ତ୍ର ଏ ସମ୍ପର୍କରେ ଆମମାନଙ୍କୁ ସୂଚନା ଦେଇଛନ୍ତି। ଏହି ସୂଚନାକୁ ବିଭିନ୍ନ ପର୍ଯ୍ୟାୟରେ ଚର୍ଚ୍ଚା କରାଯାଇ ଶ୍ରୀକୃଷ୍ଣ ଏବଂ ଶ୍ରୀରାଧାଙ୍କର ତତ୍ତ୍ୱ ଅଧିକ ପର୍ଯ୍ୟବେସିତ ହୋଇଛି ବୋଲି ଆଲୋଚକମାନେ ମତବ୍ୟକ୍ତ କରନ୍ତି। ଏଇ ଯେଉଁ ଭାରତୀୟ ଭାଗବତୀୟ ଧାରାରେ ଶ୍ରୀକୃଷ୍ଣଙ୍କ ସହିତ ରାଧାଙ୍କୁ ମିଳନ କରାଇ ଯୁଗଳ ମୂର୍ତ୍ତିର ଉପାସନା ମନ ଭିତରେ ଆଜି ପ୍ରଶ୍ନ ସୃଷ୍ଟି କଲା। ରାଧା ତ ଶ୍ରୀକୃଷ୍ଣଙ୍କର ବିବାହିତା ପତ୍ନୀ ନୁହନ୍ତି, କେଉଁ ଅଧିକାରରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ପୂଜା ହେବ? ପୁଣି ରାଧାଙ୍କ ଜୀବନ ଚରିତ ମୁଁ ଯେତେବେଳେ ପଢ଼ିଲି, ଶୁଣିଲି, ସେ କାଳେ ଜଣେ ବିବାହିତା ମହିଳା, ଜଣେ ବିବାହିତା ମହିଳା ଆଉ ଜଣେ ପରପୁରୁଷ ସହିତ ଯୁଗଳ ଭାବରେ ପୂଜା ହେବେ, ତାହେଲେ ରାଧା କ'ଣ କଳଙ୍କିନୀ? ମୋ ମନରେ ଏଇ ଯେଉଁ ପ୍ରଶ୍ନର ଜୁଆର ସବୁ ଉଙ୍କି ମାରୁଛନ୍ତି, ୟାକୁ ଟିକେ ଶାନ୍ତ କରିବା ପାଇଁ ମୁଁ ଆଜି ଭାରି ବ୍ୟସ୍ତ ଆଉ ବିବ୍ରତ। ସେଥିପାଇଁ ମୋ ଗହଣକୁ ଆଜି ନିମନ୍ତ୍ରଣ କରି ଆଣିଛି ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ପଣ୍ଡିତ ମଦନମୋହନ ଜେନା, ତାଙ୍କ ସହିତ ପଣ୍ଡିତ ସୁଦର୍ଶନ ମହାପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ମଦନବାବୁ, ପ୍ରଥମେ ମୁଁ ଜାଣିବାକୁ ଚାହିଁବି ରାଧା ତତ୍ତ୍ୱଟି କୋଉଠୁ ସୃଷ୍ଟି ହେଲା?
ଖ୍ରୀଷ୍ଟପୂର୍ବ 2500ରୁ ଏ ବୈଦିକ ଯୁଗଟା ଆରମ୍ଭ ହେଲା। ବେଦରେ ଯେଉଁ ଶବ୍ଦଟି ରାଧା ବୋଲି ଆସେ, ତାହା କେବଳ ଆରାଧନା ଶକ୍ତି ହିସାବରେ ଥିଲା, ରାଧା ଚରିତ୍ର ମୋଟେ ନଥିଲା। ପୁରାଣ ଯୁଗରେ ବ୍ରହ୍ମବୈବର୍ତ୍ତ ପୁରାଣ ହିଁ ରାଧା ଶବ୍ଦଟିକି କରାଗଲା, ତାହା ମଧ୍ୟ ସେ ଆରାଧନା ଶବ୍ଦ। ଯେତେବେଳେ ମଧ୍ୟବର୍ତ୍ତୀ ସମୟରେ ବୈଷ୍ଣବ ସମ୍ପ୍ରଦାୟ ଆସିଲେ, ଜାବନିକ ଉତ୍ପୀଡ଼ନ, ଏପଟେ ବ୍ରାହ୍ମଣ୍ୟ ଧର୍ମର ଯେଉଁ କୁସଂସ୍କାର, ଆଇରି ଏଇ ଘନଘଟା ସମୟରୁ କେତେକ ସରଳ ମଣିଷ ସବୁ ଏକାଠି ହେଇକି ଗୋଟେ ସମ୍ପ୍ରଦାୟ, ବୈଷ୍ଣବ ସମ୍ପ୍ରଦାୟ, ଆମେ କହିବା ଦ୍ୱୈତ ଦର୍ଶନ ଭିତ୍ତି ନିମ୍ବାର୍କଙ୍କ ସମୟ ପରଠାରୁ ଏ ରାଧା ତତ୍ତ୍ୱକୁ ପ୍ରାୟତଃ ଏକ ଚରିତ୍ର ରୂପେ ଗ୍ରହଣ କରାଗଲା।
ରାଧା ତତ୍ତ୍ୱ ସମ୍ପର୍କରେ ଆପଣ କ'ଣ କହିବେ?
ଯଥା ବ୍ରହ୍ମ ସ୍ୱରୂପଞ୍ଚ ଶ୍ରୀକୃଷ୍ଣ ପରମେ ଗତି, ତଥା ବ୍ରହ୍ମ ସ୍ୱରୂପିଣୀ ନିର୍ଲିପ୍ତେ ରାଧିକା ପରା। ତେଣୁ ଯେମିତିକା ବ୍ରହ୍ମ ସ୍ୱରୂପ କୃଷ୍ଣ, ସେମିତିକା ବ୍ରହ୍ମ ସ୍ୱରୂପିଣୀ ରାଧା।
ଏ ପରାଶକ୍ତି, ବ୍ରହ୍ମଶକ୍ତି।
ବାସ୍। ଏପଟେ କେତେକ ପୁରାଣରେ ଲେଖାଯାଇଛି, ଭାଗବତରେ ତ ରାଧାଙ୍କ ନାମ ନାହିଁ, କିନ୍ତୁ ରାଧାଙ୍କ ନାମ ବ୍ରହ୍ମ ବୈବର୍ତ୍ତ ପୁରାଣ ଏବଂ ଦେବୀ ଭାଗବତ, ଏଥିରେ ରାଧାଙ୍କର ନାମ ରହିଛି, ରାଧାଙ୍କ ତତ୍ତ୍ୱ ବି ରହିଛି। ତେବେ କଥା ହେଉଛି, ଶ୍ରୀକୃଷ୍ଣଙ୍କ ବାମ ଅଙ୍ଗରୁ ରାଧା ଉତ୍ପନ୍ନ ହୋଇଛନ୍ତି ବୋଲି କେତେକ ପୁରାଣ ମତ ଦିଏ, ବ୍ରହ୍ମ ବୈବର୍ତ୍ତ ପୁରାଣ ମତ ଦିଏ। ଏବଂ ନିତ୍ୟ ଗୋଲକ ଧାମରୁ ସେମାନେ ମର୍ତ୍ତ୍ୟକୁ ଅବତାର ଲାଭ କରିଛନ୍ତି ବା ଅବତରିଛନ୍ତି। ପ୍ରକୃତରେ ମାନେ ମାନବମାନଙ୍କ ମଧ୍ୟରେ, ଜନସମାଜରେ ଭକ୍ତିଭାବର ପ୍ରଦର୍ଶନ କରିବା ପାଇଁ ବା ଭକ୍ତିଭାବ ପ୍ରଚଳନ କରିବା ପାଇଁ। ତେଣୁ ରାଧା ହେଉଛନ୍ତି ଅଯୋନି ସମ୍ଭୂତା। ଯେତେବେଳେ
ତାଙ୍କ ପିତାମାତାଙ୍କ ନାଁ କୁହାଯାଏ?
ପିତାମାତାଙ୍କ ନାଁ ସେ ହେଉଛନ୍ତି ବୃଷଭାନୁ ଜେମା। ତାଙ୍କ ପିତାଙ୍କ ନାମ ବୃଷଭାନୁ, କିନ୍ତୁ ମାତାଙ୍କ ନାମ କୀର୍ତ୍ତିଦା। ସେ କୀର୍ତ୍ତିଦା ଥରେ ପୋଖରୀକି ଗାଧେଇ ଯାଇଥିବା ବେଳେ ଗୋଟେ କଇଁ ଫୁଲ ଉପରେ ଗୋଟେ ସୁନ୍ଦର ଛୋଟ ଶିଶୁଟିଏ, କନ୍ୟା ଶିଶୁଟିଏ ଭାସୁଛି।
ଖେଳୁଥିଲା।
ତେଣୁ ତାକୁ ୟାଙ୍କର ପୁଅ ଝିଅ କିଛି ନଥିଲା, ଇଏ ତାକୁ ଆଣିଲେ, ଲାଳନ ପାଳନ କଲେ। ତେଣୁ ସେଇ ଅନୁସାରେ ବୃଷଭାନୁ ହେଲେ ତାଙ୍କର ପିତା।
ପିତା। ମାନେ ପାଳିତ ପିତା।
ପାଳିତ ପିତା।
ନା, ସେଇ ଅନୁସାରେ ଯୋଉ କଥାଟା ଆପଣ କହୁଛନ୍ତି, ଆପଣ ତ ନାରଦ ପଞ୍ଚରାତ୍ରରୁ ହିଁ କହିଲେ ସେ ମୂଳ ଶ୍ଲୋକଟା। ତା ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରହ୍ମବୈବର୍ତ୍ତ ହେଲା କି ଆପଣ ଯୋଉ କହିଲେ ଦେବୀ ଭାଗବତ କଥା, ଏଇ ଯୋଉ ସମୟଟା କାଳଗତ କଥା ଦେଖିବାକୁ ଗଲେ ତା ପୂର୍ବରୁ ବି ରାଧା ଶବ୍ଦ ଥିଲା, କିନ୍ତୁ ପିଓରଲି ସେଟା ଆରାଧନା ଅର୍ଥରେ ହିଁ ବ୍ୟବହାର କରାଯାଇଥିଲା।
ଏ ଚରିତ୍ର ନଥିଲା, ରାଧା ଚରିତ୍ର।
ନା, ଚରିତ୍ରକୁ ଆସିଲେ ଆଣିଲେ ତାକୁ ବୈଷ୍ଣବ ସମ୍ପ୍ରଦାୟ ମାନେ, ସିଏ ପୁଣି ଦି ପ୍ରକାର ପ୍ରେମ ଭାବକୁ ନେଇକି ପଳେଇଲେ, ତାତ୍କାଳିକ ପରିସ୍ଥିତିର ସାମାଜିକ ପରିସ୍ଥିତିକି ନେଇକରି। ତା ପୂର୍ବରୁ ଯୋଉ ଯୁଗଟା ଥିଲା ଆମର, ଧର ଆମ ସୀତାଙ୍କ ଯୁଗଟା, ସେ ସମୟରେ କେବଳ ଏକ ପତ୍ନୀ ବ୍ରତ ଥିଲା, କିନ୍ତୁ ଆସ୍ତେ ଆସ୍ତେ ସମାଜ ବିଭିନ୍ନ ଆଡ଼ିକି ପଳେଇଗଲାଣି। ତେଣୁ ସେ ପ୍ରୀତିଟାକୁ ଦି ଭାଗ କରି ସ୍ୱକୀୟା ପରକୀୟା ଦିଟା କରିଦେଲେ। ଏବଂ ପରକୀୟା ପ୍ରୀତିରେ ଗୌଡ଼ୀୟ ବୈଷ୍ଣବ ମାନେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଭରସା କଲେ।
ଯେଉଁ ସମୟରେ ରାଧା ଜନ୍ମ ମାନେ କଇଁ ଫୁଲ ଉପରେ ଭାସୁଥିଲେ, ତାକୁ ଆଣିକିରି ବୃଷଭାନୁ ପାଳିଲେ।
ତା ପୂର୍ବଟା କ'ଣ କି? ତା ପୂର୍ବଟା ବିନ୍ଧ୍ୟ ତ ନେଏ ସେ।
ଠିକ।
ବିନ୍ଧ୍ୟ ଦି ନାଇଁ, ବିନ୍ଧ୍ୟ ତ ନେୟା ସେ ଦିଟା ଝିଅ ଯାଆଁଳା ହେଇଥିଲେ, ତାଙ୍କୁ ପୁତନା ନେଇକି ଆସୁଛି, ତାଙ୍କୁ କାଖରେ ଜାକିକିରି କ୍ଷିପ୍ତ ହେଇଗଲା ପରେ ଗୋଟେ ଉଭାନ ହେଇଗଲା, ଆଉ ଗୋଟେ ଯାଇ ପଡିଲା।
ଏଇଟା ପୁରାଣ ସମ୍ମତ ନୁହେଁ, ଏଇଟା କେବଳ ଗୋଟେ କପୋଳ କଳ୍ପନା। ବିନ୍ଧ୍ୟ ପର୍ବତ ଦିଟା ଝିଅକୁ ନେଇକି ଆସୁଥିଲା, ଗୋଟେ ଖସି ପଡ଼ିଲା, ସେ ହେଇଗଲା ମାନେ
ରାଧା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ
ଏଇଭଳି ବିଷୟବସ୍ତୁ ରାଧାଙ୍କ ସମ୍ପର୍କରେ ବିଭିନ୍ନ ପୁରାଣରେ ବିଭିନ୍ନ ଜାଗାରେ ଚର୍ଚ୍ଚା
ପରେ ଯେତେବେଳେ ଚର୍ଚ୍ଚା କରାହେଇଛି ବିଭିନ୍ନ ଦୃଷ୍ଟିକୋଣ, ତା ବିନ୍ଧ୍ୟ କିଏ କହିଛନ୍ତି, କିଏ ଅଜୁନି ସମ୍ପଦା କହୁଛନ୍ତି।
ଯୋଉ ସମୟରେ ରାଧା ଏଠି ଆସିଲେ, ବୃଷଭାନୁ ଜେମାଙ୍କର ଲାଳିତା ହେଲେ, ଠିକ ସେଇ ସମୟରେ କୃଷ୍ଣ ଜନ୍ମ ହୋଇଛନ୍ତି। କିନ୍ତୁ ରାଧା 3 ଦିନ ବଡ଼, କୃଷ୍ଣ 3 ଦିନ ସାନ। ରାଧାଙ୍କର ଜନ୍ମରୁ ସେ ଆଖି ଫିଟି ନଥିଲା। କୃଷ୍ଣ ଜନ୍ମ ହେଲା ପରେ ତାଙ୍କୁ କାଖେଇକିରି ମାନେ ଯଶୋଦା ଆସିବାରୁ ପ୍ରଥମେ ରାଧା କୃଷ୍ଣଙ୍କୁ ଚାହିଁଲେ। ରାଧା କୃଷ୍ଣଙ୍କୁ ଚାହିଁବାରୁ ତାଙ୍କ ଆଖି ଫିଟିଲା।
ଏଇ ଯୋଉ ଲୀଳା ଆପଣ କହୁଛନ୍ତି, ସିଏ ଆଉ ଟିକେ ବିତର୍କ ଆସିବ।
ଠିକ ଅଛି, ନାଇଁ, ସେ ବିତର୍କକୁ ଆମେ ଯିବାନି। ବର୍ତ୍ତମାନ ମୁଁ ଟିକେ ଆଲୋଚନାର ଦିଗଟାକୁ ବଦଳେଇ ଦେବି। ମୋର ଟିକେ ଜାଣିବାର ଆବଶ୍ୟକ ଥିଲା ରାଧାଙ୍କର ଜନ୍ମ ସମ୍ପର୍କରେ, ମୁଁ ଶୁଣିଲି। ବର୍ତ୍ତମାନ କଥା ହେଉଛି, ଆମେ ଯେତେବେଳେ ମହାଭାରତୀୟ ଚରିତ୍ର ହଉ, ଭାଗବତୀୟ ଚରିତ୍ର ହଉ, ଯେଉଁ ଶ୍ରୀକୃଷ୍ଣଙ୍କୁ ଦେଖୁଛେ, ସିଏ 16 ସହସ୍ର 108 ଏହା ତ ନାରୀ ବିବାହ କରିଥିଲେ, ତ ସେଥିରେ ରାଧିକା ନାହାନ୍ତି।
ବିବାହ କରିଥିଲେ କି?
ଭଗବାନ ଶ୍ରୀକୃଷ୍ଣ।
କିଏ କହିଲା?
କ'ଣ ତାହେଲେ ତାଙ୍କର?
16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି। ଏଇଟା ଗୋଟେ
ନାଇଁ, ତାଙ୍କର ଯୋଉ 8 ଜଣ ଦ୍ୱାରିକାପୁରରେ ନାରୀ ରାଣୀ ଥିଲେ,
ଅଷ୍ଟପାଟବଂଶୀ ଥିଲେ।
ଅଷ୍ଟପାଟବଂଶୀ।
ହଁ, ପ୍ରମାଣ ବି ରହୁଛି 16,108 ରାଣୀ ସେ ବିବାହ କରିଥିଲେ, ଶ୍ରେଷ୍ଠ ହେଲେ 8। ଇଏ 16,000 ଗୋପୀ ଅଲଗା। କିନ୍ତୁ ଯୋଉ ଆମର ସେ ବନ୍ଦୀ ହେଇଥିଲେ, ଯୋଉମାନଙ୍କୁ ସବୁ ଉଦ୍ଧାର କଲେ, ସେମାନେ ବରଣ କଲେ କୃଷ୍ଣଙ୍କୁ।
କୃଷ୍ଣଙ୍କୁ।
ତେଣୁ 16,108 ପ୍ରମାଣ ଅଛି।
ପ୍ରମାଣ ଅଛି।
108 ରାଣୀ।
ହଁ, ସେଇ କଥା କହୁଛି। ସେ ରାଣୀମାନଙ୍କ ଭିତରେ ରାଧା ଅଛନ୍ତି କି?
ନା।
ରାଧା ନାହାନ୍ତି।
ନା।
ତାହେଲେ ଯଦି ନାହାନ୍ତି, ତାହେଲେ ରାଧା ଶ୍ରୀକୃଷ୍ଣଙ୍କ ସହିତ ପ୍ରେମ ଭାବରେ ଜଡ଼ିତ ହେଲେ କେମିତି, ଆଉ କେମିତି ଉଭୟଙ୍କ ଯୁଗଳ ମୂର୍ତ୍ତି ଶ୍ରେଷ୍ଠ ହେଇଗଲା ଉପାସନା ପାଇଁ?
ଶୁଣନ୍ତୁ, ରାଧାଙ୍କର ଉଦ୍ଭବ ଯେମିତି କୃଷ୍ଣଙ୍କର ଅଙ୍ଗରୁ, ତାମାନେ ଭଗବାନ କୃଷ୍ଣ ଏବଂ ରାଧା।
ମୁଁ ଏଇଠି ଟିକେ ଆପଣଙ୍କୁ ଅଟକେଇବି। ମଦନ ବାବୁ, ମୋତେ କୁହନ୍ତୁ, ଜଣଙ୍କ ଅଙ୍ଗରୁ ଜଣେ ଜନ୍ମ ହେଲା, ସିଏ କ'ଣ ହେଇଯିବ? ତାର କନ୍ୟା ହେଲା ବିଚାରଧାରାରେ?
ନିଶ୍ଚିତ ଅଙ୍ଗରୁ ତଳେ ସୃଷ୍ଟି ହେଲା।
ତ କନ୍ୟା ସହିତ ଜଣେ ଯୁଗଳ ମୂର୍ତ୍ତିରେ ସ୍ଥାୟୀ କରି ପୂଜା ପାଇବ, ୟାକୁ କେତେ ଗ୍ରହଣ?
ଅଙ୍ଗରୁ ଜନ୍ମ ହେଲା କଣ ତାଙ୍କ ଅଙ୍ଗରୁ ଖଣ୍ଡେ ଛିଣ୍ଡିକି ଜନ୍ମ ହେଲା? ଆପଣ ଏକଥା କହିବେ କି?
ଛିଣ୍ଡିକି ଜନ୍ମ ନ ହଉ।
ଭଗବାନ, ଯିଏ ଭଗବାନ, ସିଏ ଇଚ୍ଛାମୟ ପୁରୁଷ। ତାଙ୍କ ଇଚ୍ଛାରୁ ସେ ତାଙ୍କ ଅଙ୍ଗରୁ ସୃଷ୍ଟି କରିଦେବେ, ଦେଇପାରିବେ।
ଛିଣ୍ଡିକି ହଉ, ଅଙ୍ଗରୁ ହଉ।
ଆଉ ରାମ ଇଏ ଶିବଙ୍କର
ମାନେ ସୃଷ୍ଟି ଯେହେତୁ ହେଲା, ସ୍ରଷ୍ଟା ହେଲେ ସିଏ, ତେଣୁ ଇଏ ତାଙ୍କର ପୁଅ ବା ଝିଅ ସ୍ଥାନୀୟ ହେଇଯିବ।
ହେଲା, ସେ ତ
ଏଇଟା ଗୋଟେ ଅପସଂସ୍କୃତି ସମାଜରେ ପ୍ରବେଶ କରିବ।
ଗୋଲକ ଧାମରେ ରାଧା କୃଷ୍ଣ ଏକ ଅଙ୍ଗ, ଇଏ ଅଭିନ୍ନ।
ଆଚ୍ଛା, ଭିନ୍ନ ମନେକର ଭିନ୍ନ ହେଇଗଲେ, ତାହେଲେ ତ ଭାଇ ଭଉଣୀ ସମ୍ପର୍କ ହେଇଯିବ।
ନାଇଁ, ଏକ ଅଙ୍ଗ ଅଭିନ୍ନ, ଏଇ ଯୋଉ ତତ୍ତ୍ୱଟା, ଏଇଟା ତ ଭାଗବତରେ ଥିଲା କି? ଭାଗବତରେ ତ ନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଚିନ୍ତାଧାରାକୁ ଆସିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଧା ଯେତେବେଳେ
ପୂର୍ବରୁ ଆସିଛି, ଭାଗବତ ପରେ। ଭାଗବତରେ କାହିଁ ରହିବ? ଭାଗବତ ପୂର୍ବରୁ ଅଛି ନା ଆଉ।
ଭାଗବତ ପୂର୍ବରୁ ରାଧା ଅଛନ୍ତି।
ଗୋଲକ ଧାମକୁ ରାଧା ତିନି ରାଧା। ନିତ୍ୟ ରାଧା, କାମ ରାଧା, ପ୍ରେମ ରାଧା। ନିତ୍ୟ ରାଧା ଯିଏ, ସେ ହେଉଛନ୍ତି ଗୋଲକ ବିହାରୀ ବିଷ୍ଣୁ ଏବଂ ରାଧା। ଯେମିତିକା ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ
ନାଇଁ ଆଜ୍ଞା, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ସେ ବୈଷ୍ଣବ ମାନଙ୍କର ଦର୍ଶନର ଅଂଶ ବିଶେଷ। ଏପରିକି ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବୈଷ୍ଣବ ମାନେ ଆମର କହିଲେ, ଇଏ ନୀଳଗିରି, ଏ ନୀଳଗିରି ନିତ୍ୟ ସମ, ତେଣୁ ଶ୍ରୀକୃଷ୍ଣ ନିତ୍ୟ ଧାମ। ଗୋପ ମଥୁରା ଦ୍ୱାରାବତୀ, ଶ୍ରୀକୃଷ୍ଣ ଅଯୋଧ୍ୟାରେ ପତି, ଏମାନେ ନିତ୍ୟ ସ୍ଥଳୁ ଜାତ, ଅଭିନ୍ନ ନ କର ପାର୍ଥ। ଏସବୁ ପଞ୍ଚସଖା ଯୁଗର କଥା, ପଞ୍ଚଦଶ ଶତକର କଥା।
ନାଇଁ, ପଞ୍ଚଦଶ ଶତକ କାଇଁ? ଆମେ ଯଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ବିରଚିତ ଆମର ଅଷ୍ଟକୁ, ଶ୍ରୀ ଜଗନ୍ନାଥ ଅଷ୍ଟକକୁ ଦେଖିବା, ସେଠି ତ କୁହାଯାଉଛି ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ। ତେଣୁ ରାଧାର କନସେପ୍ଟ, ରାଧାର ତତ୍ତ୍ୱ
କଦାଚିତ କାଳିନ୍ଦୀ ମୂଳରୁ ଆରମ୍ଭ କରିଛନ୍ତି, କାଳିନ୍ଦୀ ତଟ ବିପିନ କଥା।
ନା, କାଳିନ୍ଦୀ ତଟ ବିପିନରେ ଶ୍ରୀକୃଷ୍ଣଙ୍କ କଥା କହୁଛନ୍ତି, କିନ୍ତୁ ସେଇ ପଦରେ ରାଧାଙ୍କ କଥା ଆଣୁଛନ୍ତି ଏବଂ ତାମାନେ ରାଧାକୃଷ୍ଣଙ୍କର କଥାର ପ୍ରଚଳନ ବହୁ ପୂର୍ବରୁ ହେଇଗଲାଣି।
ଆଜ୍ଞା।
କୋଉ ଯୁଗ?
ଶଙ୍କରାଚାର୍ଯ୍ୟଙ୍କ ଯୁଗରେ ହେଲାଣି।
ସେ ଯୋଉ ଅଦ୍ୱୈତ ବ୍ରହ୍ମ ଦର୍ଶନ ଏବଂ ଦ୍ୱୈତ ଦର୍ଶନ ନିମ୍ବାର୍କ ସମୟ ଯାହା କହୁଥିଲି ମୁଁ, ସାହିତ୍ୟର ଯୋଉ ଆମେ ଇତିହାସକୁ ଆମେ କହୁଥିବା, ଏଇ ସମୟରେ ହିଁ ରାଧା ଚରିତ୍ର।
ତ ଆମେ ସେଥିରେ ବେଶୀ ସମୟ ଟିକେ ଛନ୍ଦି ହେଇଗଲେଣି ରାଧା ତତ୍ତ୍ୱକୁ ନେଇ।
ହେଲା ଶ୍ରୀକୃଷ୍ଣ ଭଗବାନ ଏବଂ ଶ୍ରୀରାଧା ହେଉଛନ୍ତି ଭଗବତୀ।
ଭଗବତୀ, ଠିକ ଅଛି।
ଭାଇ ଭଉଣୀ
ଆକୁ ଆମେ ଗ୍ରହଣ କରି ନେବା ଯଦି, ଏ ତ ସରିଗଲା, ଭଗବାନ ଭଗବତୀ କହିଦେଲେ କଥା ସରିଗଲା। କିନ୍ତୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଆସୁଛି, ସେ ଗୋଟେ ଗାଈଚରା ପିଲା ହେଉଛନ୍ତି, ଗାଈ ଚରିବାକୁ ଯାଉଛନ୍ତି, ଗୋପିକାମାନଙ୍କ ଭିତରେ ରାଧା ଜଣେ ବୋଲି ଗଣା ହେଉଛନ୍ତି, ଗୋପିକାମାନଙ୍କ ଭିତରେ ଶ୍ରେଷ୍ଠ ବୋଲି ଜଣା ହେଉଛନ୍ତି। ତାଙ୍କର ଗୋଟେ ସ୍ୱାମୀ ମଧ୍ୟ ଅଛି, ସିଏ କୃଷ୍ଣଙ୍କୁ ପ୍ରେମ କରିବାକୁ ଆସିଲା ବେଳକୁ ଅଟକଉଛି, ଜଗୁଛି, ବାଧା ଦେଉଛି। ଏସବୁ କଥା ଯାହା ଆମର ଲୋକାଚାରରେ ଚଳୁଛି, ସେଇ ରାଧା ଏବଂ ସେଇ କୃଷ୍ଣ ଉଭୟଙ୍କ ଭିତରେ ସମ୍ପର୍କ ବା ଉଭୟ ଯୁଗଳ ମୂର୍ତ୍ତିରେ ପୂଜା ହେବା ରାଧାଙ୍କୁ କଳଙ୍କିନୀ କରିବ କି?
ନା, କଳଙ୍କିନୀ କରିବ ନାହିଁ। କାରଣ
ନୁହେଁ କେମିତି ଆପଣ କୁହନ୍ତୁ? ଜଣେ ବିବାହିତା ରମଣୀ ପରପୁରୁଷ ପ୍ରତି ଆସକ୍ତ ହେବା, ଏହା ଏକ କଳଙ୍କର ନିଦର୍ଶନ ନୁହେଁ କି?
ବଇଁଶୀ ବାଜିଲେ ଘର ଛାଡ଼ି ପଳେଇ ଆସିବା,
ସେଟା ହଉଛି କୃଷ୍ଣ
ଶାଶୁ ନଣନ୍ଦଙ୍କୁ ଉପେକ୍ଷା କରିବା।
ସେଇଟା ସେ ଯୋଉ ରାଧାଙ୍କ କଥା ଆପଣ କହୁଛନ୍ତି, ସେ ରାଧା ହଉଛନ୍ତି କାମ ରାଧା।
ଆମେ ସେ ଯୋଉ ରାଧା ଚରିତ୍ର, ନାଇଁ, ଯୋଉ
ରାଧା
ଆଚ୍ଛା, ଏତେ ରାଧାଙ୍କୁ ତ ଆମେ ଦେଖିନୁ କି ବୁଝିନୁ ଆଜ୍ଞା। ଆମେ ସାଧାରଣ ଲୋକ, ଆମେ ଗୋଟିଏ ରାଧାଙ୍କୁ ଦେଖିଛୁ ବା ଶୁଣିଛୁ ଯିଏ ଗୋପ ବାଳିକାମାନଙ୍କ ମେଳରେ ଥିଲେ। ଆମେ ଯୋଉ ଶ୍ରୀରାଧା ଶ୍ରୀକୃଷ୍ଣଙ୍କର ଯୁଗଳ ମୂର୍ତ୍ତିର ଆରାଧନା କରୁଛେ, ସେଇ ଶ୍ରୀରାଧା ଗୋପ ବାଳିକାମାନଙ୍କ ମଧ୍ୟରେ ଜଣେ ଗୋପୀ ତ? ମତେ ଆଗ ସ୍ପଷ୍ଟ କଲେ ମଦନ ବାବୁ, ସେ ଜଣେ ଗୋପୀ ତ? ରାଧା ଜଣେ ଗୋପୀ ତ?
ନିଶ୍ଚୟ।
ରାଧା ଜଣେ ଗୋପୀ ତ?
ରାଧାଙ୍କ ଅଙ୍ଗରୁ ଲକ୍ଷ ଲକ୍ଷ ଗୋପାଙ୍ଗନା ଜନ୍ମ ହୋଇଛନ୍ତି। ତାଙ୍କ ଭିତରେ ସେ ରାସ କ୍ରୀଡ଼ା ହେଲା ଗୋପୀମାନଙ୍କ ମେଳରେ ରାଧା, ଗୋପୀମାନେ ସମସ୍ତେ ରାଧା କୃଷ୍ଣଙ୍କୁ ଏକତ୍ର କରିଦେଇ
ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ନବାକ୍ଷରୀ ଛନ୍ଦରେ ଯୋଉ ଭାଗବତ ଲେଖିଲେ, ତା ଭିତରେ ବି ତ ଗୋପାଙ୍ଗନା ମାନଙ୍କ ଭିତରେ ରାଧା ନାହାନ୍ତି।
ନା, ବରଂ ଏଇ ଯୋଉ ଗୋପାଙ୍ଗନା ମାନଙ୍କ ଭିତରେ ରାସ କ୍ରୀଡ଼ା ହୁଏ, ସେ ରାସ କ୍ରୀଡ଼ାରେ ଗୋପାଙ୍ଗନା ମାନେ ରାଧା ଏବଂ କୃଷ୍ଣଙ୍କୁ ଏକତ୍ର କରିଦେଇ ପରମାନନ୍ଦ।
ହଁ,
ଏଇଟା ଦ୍ୱାଦଶ ଶତାବ୍ଦୀରେ ଗୀତ ଗୋବିନ୍ଦରେ ହିଁ ଜୟଦେବଙ୍କର ସୃଷ୍ଟି ହେଲା।
ସ୍ଥାନ
ଯାହା ବର୍ତ୍ତମାନ
ଗୌଡ଼ୀୟ ବୈଷ୍ଣବ ମାନେ, ଟିକେ ସାର୍ ଶୁଣନ୍ତୁ, ଗୌଡ଼ୀୟ ବୈଷ୍ଣବ ମାନେ ଯେତେବେଳେ ପରକୀୟା ପ୍ରୀତିର ଆଦର୍ଶଟାକୁ ସାବ୍ୟସ୍ତ କରିବାକୁ ଚାହିଁଲେ, ସେତେବେଳେ ଏ ସବୁ ଗୁଡ଼ାକର ଆଶ୍ରୟ ନେଲେ। ଇଏ ସବୁ ଗୁଡ଼ାକ ଖୁଣ, ସବୁଯାକ କଳଙ୍କକୁ ମହାପ୍ରସାଦରେ ତିଆରି କରିଦେଲେ।
ଗୋଟେ ଖୁଣ ଗୁଡ଼ାକୁ ଗୁଣରେ ପରିଣତ
ଗୁଣରେ ପରିଣତ କରିଦେଲେ।
ରାଧାଙ୍କର ଚରିତ୍ର ଉପରେ ଆପଣ ଏପରି ମନ୍ତବ୍ୟ ଦେଲେ ଅତ୍ୟନ୍ତ ଦବାଟା
ଆପଣ ମୋଟେ ନୁହେଁ। ଯଦି ଆପଣ ମାନେ ଶୁଣନ୍ତୁ, ଆପଣ ମାନେ କୃଷ୍ଣ ଏବଂ ରାଧାଙ୍କୁ ସମ୍ପୂର୍ଣ୍ଣ ଉପାସର ଯୋଡ଼ି ଗୋଲକ ନିତ୍ୟସ୍ଥଳ ଆସିଛନ୍ତି ବୋଲି କହିବା, ସେ କଥାଟା ଅବିସମ୍ବାଦ୍ୟ ସତ୍ୟ ଅଟେ। କିନ୍ତୁ ସାମାଜିକ ଚଳଣି ହିସାବରେ ଯାହା ମୁଁ କହୁଛି, ଅନେକ ଲୋକଙ୍କ
ରାଧା ଶବ୍ଦର ଅର୍ଥ କଣ ଆଗେ?
ମତେ ଟିକେ ବୁଝାନ୍ତୁ।
ରାଧ ଶବ୍ଦର ଅର୍ଥ ହେଲା ଆରାଧନା କରିବା, ପୂଜା କରିବା।
ସିଏ ତ ଠିକ ଅଛି, ମୋର ସେଠି ଆବଶ୍ୟକତା ହିଁ ନାହିଁ। ମୋର ଆବଶ୍ୟକତା ହେଲା ଲକ୍ଷ୍ମୀ ସାଗର ମନ୍ଥନରୁ ବାହାରିଲେ, ବର୍ଣ୍ଣମାଳା ଧରି ବାହାରିଲେ, ନାରାୟଣଙ୍କୁ ବରଣ କଲେ, ମୁଁ ଲକ୍ଷ୍ମୀ ନାରାୟଣ ପୂଜା କଲି। ହିମାଳୟ କନ୍ୟା ପାର୍ବତୀ ଶଙ୍କର ଭଗବାନଙ୍କୁ ବରଣ କଲେ, ମୁଁ ଶିବ ପାର୍ବତୀଙ୍କୁ ପୂଜା କଲି। ଶ୍ରୀକୃଷ୍ଣ ଆଉ ରାଧା ଆଙ୍କୁ ଯେତେବେଳେ ମୁଁ ପୂଜା କରିବା ପାଇଁ ବସିଲି, କୋଉ ବେସିସ୍, କୋଉ ମୂଳ ଦୁଆରେ ମୁଁ ଆଙ୍କୁ ଗ୍ରହଣ କରିବି?
ରାଧା ଆଉ କୃଷ୍ଣ ଏମାନେ ହେଉଛନ୍ତି ପ୍ରେମମୟ ଏବଂ ପ୍ରେମମୟୀ। ଆପଣ ଏଇ ହିସାବରେ ପୂଜା କରିବେ।
ଆଚ୍ଛା ମଦନ ବାବୁ, ଆଉ ଗୋଟେ କଥା ଶୁଣାଯାଏ ଯାହା ଲୋକାଚାରରେ ଏଇ କବିମାନେ ହିଁ ବର୍ଣ୍ଣନା କରିଛନ୍ତି, ଇଏ ମାନମୟୀ ରାଧା, ଇଏ ଅପେକ୍ଷା କରନ୍ତି ଶ୍ରୀକୃଷ୍ଣଙ୍କୁ, ଇଏ ତାଙ୍କ କୁଞ୍ଜକୁ ଆସିବେ, ଡେରି ହେଇଗଲେ ଇଏ ବିରକ୍ତି ପ୍ରକାଶ କରନ୍ତି। ଯେଉଁ ମାନଭଞ୍ଜନ କଥା ଆମେ ଜୟଦେବଙ୍କର ଗୀତ ଗୋବିନ୍ଦରେ ଦେଖିବା, ଅନ୍ୟାନ୍ୟ ସାହିତ୍ୟମାନଙ୍କରେ ଦେଖିବା, ସେ କୁଞ୍ଜ ସଜେଇକିରି ବସନ୍ତି। କୋଉ ଆଗ୍ରହରେ ସେ କୁଞ୍ଜ ସଜେଇକିରି ବସନ୍ତି, ସେ କଥାକୁ ଆପଣ କେମିତି ଦେଖିବେ?
ନିଶ୍ଚିତ ଭାବରେ ଗୋଟେ ପୁରୁଷକୁ ଆପଣାର କରିବା ପାଇଁ ପ୍ରକୃତି ଯେତେ ଗୁଡ଼ିଏ ବିଭାବ, ଅନୁଭବ, ବ୍ୟଭିଚାରୀ ଭାବ, ସଞ୍ଚାରୀ ଭାବ ଗ୍ରହଣ କରିବା କଥା, ସବୁ କିଛିକୁ ସାଜସଜା କରି ପ୍ରକୃତି ସ୍ୱରୂପୀ ରାଧା ଏ କରିଛନ୍ତି। ଜଣେ ସାଧାରଣ ବା ଏକ ମାନେ ପ୍ରୀତି ଉଚ୍ଛଳା ନାୟିକା ଯାହା ଯାହା କରେ ତାହା ହିଁ ସେ କରିଛନ୍ତି, ତାହା ତାଙ୍କଠାରେ ଲକ୍ଷ୍ୟ କରାଯାଇଛି।
ତାହା ତାଙ୍କଠାରେ ଲକ୍ଷ୍ୟ ଆପଣ କ'ଣ କହିବେ?
ଆଚ୍ଛା, ଲକ୍ଷ୍ୟ ଯଦି କରାଯାଇଛି, ମଦନବାବୁ ଯାହା କହିଲେ, କୁଞ୍ଜକୁ ସଜେଇକି ସେ ସମୟକୁ ଅପେକ୍ଷା କରିକି ବସିଛନ୍ତି ଏବଂ ଏହି ସମୟରେ କୃଷ୍ଣ ପ୍ରବେଶ ହେଲେ। ଯେତେବେଳେ କୃଷ୍ଣ ପ୍ରବେଶ ହେଲେ, ଚନ୍ଦ୍ରସେନା ଉଠି ପଡ଼ିଲା, ତାଙ୍କୁ ଧରି ପକେଇଲା, ବଦମାସ, ତୁ ଆସିକିରି ମୋ ଘରେ ଏମିତି ନାଟକ କରୁଛୁ। ତାକୁ ଧରି ପକେଇଲା। ଧରି ପକେଇଲେ ଯେତେବେଳେ ବାଡ଼ି ଧରିକି ବାଡ଼ିଆକୁ ଯାଏ, ଦେଖିଲା ବେଳକୁ ସେ କୃଷ୍ଣ ନୁହଁ, ସେ ହେଉଛନ୍ତି ଜଟିଳା।
ଆଚ୍ଛା,
ଚନ୍ଦ୍ରସେନାର ମା।
ମା ନା ରେ, ବୋହୂଟା ଏକୁଟିଆ ସବୁଦିନ ଗାଈ ଗୋଠକୁ ନେଇକି ଯାଉ, ବୋହୂଟା ଏକୁଟିଆ ଶୁଏ, ଆଜି ତୁ ଅଛୁ, ତେଣୁ ମୋ ବୋହୂ କେମିତି ଅଛି ମୁଁ ଟିକେ ଦେଖିବାକୁ ଆସିଥିଲି।
ଏଇ ଯୋଉ କାହାଣୀର ଏଇ ଯୋଉ କାହାଣୀର ସୃଷ୍ଟି
ଗୋଟେ ଭୁଲେଇ ଦେଲେ କଥାଟା। ତାହେଲେ ସେ ଯୋଉ ପୁରୁଷ, ଯୋଉ କୃଷ୍ଣ ଧରା ପଡ଼ିଲା ବେଳକୁ, ଆସିଲା ବେଳକୁ କୃଷ୍ଣଙ୍କର ନିଜ ରୂପ ଏବଂ ଧରା ପଡ଼ିଲା ବେଳକୁ ଚେଞ୍ଜ ହେଇ ଆସୁଛନ୍ତି ଜଟିଳା ରୂପ। ସମାଜ ତାଙ୍କୁ ଦୋଷ ଦେଇପାରିବ ନାହିଁ। ଏଭଳି ଶକ୍ତି ଯାହାର ଥିଲା।
ନାଇଁ, ଏ କଥାକୁ ଆପଣ ଗୋଟେ ଅଲୌକିକ ଶକ୍ତିରେ ପର୍ଯ୍ୟବେସିତ କରିଦେଲେ। ମୁଁ ବର୍ତ୍ତମାନ ଆଉ ଗୋଟେ ସାଧାରଣ କଥା ପଚାରୁଛି।
ସେଇ ଶ୍ଳୋକ ଯାହା ଲେଖା ହେଇଛି ସେୟା ମୁଁ କଲି ନା ଆଉ।
ନାଇଁ, ଆଉ ଗୋଟେ ସାଧାରଣ କଥା ଦେଖନ୍ତୁ, ଗୋଟେ ନାୟିକା ଜଣକୁ ଭଲ ପାଉଛି, ଆଉ ଜଣେ ନାୟିକାର ଉପସ୍ଥିତିକୁ ବା ଆଉ ଜଣେ ନାୟିକା ପାଖରେ ନାୟକ ପହଞ୍ଚିବାର ଯେଉଁ ଭାବକୁ, ଈର୍ଷାଳୁ ଭାବକୁ ସେ ଗ୍ରହଣ କରୁଛି ଏବଂ ଏତେ ଈର୍ଷାତୁରା ହେଉଛି, କୁଞ୍ଜ ଭାଙ୍ଗିଦେବା, ନଷ୍ଟ କରିଦେବା ଏବଂ ଅପେକ୍ଷା କରି କରି ବିବ୍ରତ ହେଇଯିବା, ୟାକୁ ନାୟକ ଉପରେ ପ୍ରୟୋଗ କରିବା, ତା ମୁହଁ ଚାହିଁବିନି, ତାକୁ ଦେଖିବିନି, ତାକୁ ତ୍ୟାଗ କରିବି ଇତ୍ୟାଦି ଇତ୍ୟାଦି, ଏ ଯେଉଁ କଥା ମଧ୍ୟ ବିଭିନ୍ନ ଭାବରେ ସାହିତ୍ୟ ଆଉ ପୁରାଣରେ ଆସିଛି।
ସୋର୍ସ କଣ?
ସେଇ କଥାଟା ରାଧାକୃଷ୍ଣଙ୍କ ଚରିତ୍ରରେ ଆଦୌ ନାହିଁ। ବରଂ ଆମର ଗୋଟେ ସ୍ତ୍ରୀ ଯଦି ଆମେ
ଆଦୌ ନାହିଁ ଆଜ୍ଞା।
କେମିତି ଅଛି?
ଆମେ ଦୁଇଟା ସ୍ତ୍ରୀ, ଆମେ ଦୁଇଟା ସ୍ତ୍ରୀ।
ରାଧା କୃଷ୍ଣଙ୍କୁ ନେଇ
ଏଇ ଯୋଉ ବିଭିନ୍ନ ରାସ, ବସନ୍ତ ରାସ ଏବଂ ଶରତ ରାସର ବର୍ଣ୍ଣନା କରାହେଇଛି।
ସେ ଯୋଉ ରାସ, ସେ ରାସ ଲୀଳାର ତାର ମାନେ କଣ?
ଆଜ୍ଞା, ଏ ପ୍ରକୃତି ପୁରୁଷ ଏବଂ ପୁରୁଷ ନାରୀର ସ୍ୱାଭାବିକ ଯାହା ସମ୍ପର୍କ ସେ ନିଶ୍ଚିତ ଅଛି ତାଙ୍କର।
ସେ ରାସଲୀଳା କଣ ପ୍ରେମ ଲୀଳା କି?
ଆପଣ କଣ? ନାଇଁ, ଆପଣ ତାକୁ ପ୍ରେମ, ଏହା ପ୍ରେମ ନିଶ୍ଚୟ, ପ୍ରେମ ନିଶ୍ଚୟ, କିନ୍ତୁ ଆପଣ ସେଇ କାମନାବାଚୀ କଥାଟା ଆପଣ କହିବେ।
ପ୍ରେମ କଥା?
ଯୋଉ ପ୍ରେମରେ ଆପଣ କହିବେ
ମାନେ ଅଲୌକିକ ପ୍ରେମ ତ ସ୍ୱର୍ଗୀୟ ପ୍ରେମ, ତ ଅନାବିଳ, ସେଭଳି ପ୍ରେମ ଯଦି ରାଧାକୃଷ୍ଣଙ୍କର ପ୍ରେମ ଥିଲା ବେଳେ ଆପଣ
ନା, ଏହାକୁ ଶୁଣନ୍ତୁ, ଆପଣ ମାନେ
ଅନାବିଳ ପ୍ରେମରେ ଈର୍ଷା କାହିଁ?
ଅନାବିଳ ଈର୍ଷା ତାଙ୍କର ହେଇନି। ଯଦି ଜଣେ ଗୋପୀଙ୍କ ସହିତ ଅଛନ୍ତି,
ଶୁଣନ୍ତୁ ଆମେ ସାଧାରଣ ଲୋକ, ଆମେ ପଢିଲେ ବୁଝିଲେ ଯାହା ଦେଖୁଛୁ,
ଅଭିମାନ କରିଛନ୍ତି, ଏପରିକି କୃଷ୍ଣଙ୍କୁ ଯାହା ଯାହା
ଭାଙ୍ଗି ଦଉଛନ୍ତି, କୁଞ୍ଜ ନଷ୍ଟ କରିଦଉଛନ୍ତି, ସଖୀମାନଙ୍କୁ କହୁଛନ୍ତି ଆଉ ତାକୁ ପୁରେଇ ଦବନି ଘରେ।
ହେଇଛନ୍ତି,
ସେ ସବୁ ଆଜିକାଲିର କବିମାନେ ଏମିତି ଗୋଟେ ଲୋକମାନଙ୍କୁ ଗୋଟେ
ଠିକ ସେଇ ନ୍ୟାୟରେ,
ମନୋରଞ୍ଜନ କରିବା ପାଇଁ ଲେଖିଛନ୍ତି
ଆଜ୍ଞା। ସେଇ ନ୍ୟାୟରେ ଆଜିକାଲିର ସାହିତ୍ୟିକ ସିଏ ହଉଛନ୍ତି ନିତ୍ୟ ସ୍ଥଳର, ଏଇଥିପାଇଁ କି ଆସିଥିଲେ, ତେଣୁ ଯାବତୀୟ ସାମାଜିକ
ତାକୁ ବି କାହିଁକି ଆମେ ସେୟା ଦେଖିବାନି?
ସେ କଣ ଆଜିର ସାହିତ୍ୟ? ସେ ତ ନାରଦ ପଞ୍ଚରାତ୍ର, ବ୍ରହ୍ମବୈବର୍ତ୍ତ ପୁରାଣ ଆଉ ଦେବୀ ଭାଗବତ, ଏସବୁର କଥା, ଏସବୁ ଅତି ପ୍ରାଚୀନ ଜିନିଷ।
କାର୍ଯ୍ୟକ୍ରମ ସରିବା ପୂର୍ବରୁ ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି। ଜଣେ ଆଲୋଚକ କହିଲେ ଯେ ଭାଗବତ ଉତ୍ତର ଭାରତରେ ଯେତେବେଳେ ପ୍ରଚାର କରାଗଲା, ତାକୁ ଯେତେବେଳେ ଦକ୍ଷିଣ ଭାରତ ଆଡ଼କୁ ପ୍ରଚାରକମାନେ ଗତିଶୀଳ ହେଲେ, ସେମାନେ ସେତେବେଳେ ବିପତ୍ତିରେ ପଡ଼ିଲେ। ଦକ୍ଷିଣ ଭାରତରେ ଭାଗବତଙ୍କର ଗ୍ରହଣୀୟତା ଏତେ ହେଲାନି। ତେଣୁ ସେମାନେ ଗୋଟେ ଚତୁର ଭାବ ଆଧାରେ ଭର୍ତ୍ତି କରି ଶ୍ରୀକୃଷ୍ଣଙ୍କ ସହିତ ଆଭିରୀ ନାରୀ, ଅର୍ଥାତ୍ ଦାକ୍ଷିଣାତ୍ୟର ଗୌଡ଼ୀୟ ନାରୀ, ଯିଏକି ଦହି ଦୁଧ ଇତ୍ୟାଦି ବାଣିଜ୍ୟ ବ୍ୟବସାୟ କରନ୍ତି, ବେପାର କରନ୍ତି, ତାଙ୍କ ସହିତ ଏଇ ଉତ୍ତର ଭାରତର ଗୋପାଳ କୃଷ୍ଣଙ୍କୁ ଯୋଡ଼ିଦେଲେ। ମାନେ ଇଏ ବି ଗୌଡ଼ୁଣୀ, ଇଏ ବି ଗୌଡ଼, ଏଇ ଉଭୟଙ୍କ ଭିତରେ ଗୋଟେ ସମ୍ପର୍କକୁ ଲେଖି ଏଭଳି ଏକ ପରିସ୍ଥିତି ବା ପରିବେଶ ସୃଷ୍ଟି କଲେ ଯେଉଁଠି ରାଧାତତ୍ତ୍ୱ ସୃଷ୍ଟି ହେଲା ଏବଂ କୃଷ୍ଣ ରାଧାଙ୍କ ସହିତ ଯେଉଁ ସରସ ବପୁରା ଲିଙ୍ଗନ ସୁଖ, ଯାହାର ଗୋଟେ ଭାବ ଉତ୍ତର ଭାରତରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ବ୍ୟାପିଲା। ଏହାର କ'ଣ ଗ୍ରହଣୀୟତା ଅଛି?
ନା, ସେଇ
ଅନେକ ଆଲୋଚକ ୟାକୁ
ନିମ୍ବାର୍କ କହୁଛନ୍ତି କର୍ଣ୍ଣାଟକର ଲୋକ।
ଆଚ୍ଛା।
ତେଣୁ ଏ ଏସେନ୍ସଟା ସେ ମୁଁ ମୂଳରୁ କହିଛି, ରାଧା ଶବ୍ଦଟା ଥିଲା ଆରାଧନା, ପୂଜା, ଉତ୍ସର୍ଗ, ସମର୍ପଣ ଭାବ, ଏଇ ଅର୍ଥରେ, ବୈଦିକ ଯୁଗରୁ।
ଏଇ ଅର୍ଥରେ
ତାକୁ ଚରିତ୍ରକୁ ଆଣିଲା ପରେ
ଏ ସମସ୍ତ କନଫ୍ୟୁଜନ ସୃଷ୍ଟି ହେଇଛି।
ସେ ସମୟରେ ସାମାଜିକ ଚଳଣି ଯାହା ଥିଲା, ଆମେ ବର୍ତ୍ତମାନର ମାପତୌଲରେ କହୁଛେ ସେ ପରକିଆ ହେଲା, ଅମୁକ ହେଲା, କିନ୍ତୁ ବହୁ ନାରୀ ଭୋଗ୍ୟ ସେ ସମୟର ସମାଜରେ ଗୋଟେ କାର୍ଯ୍ୟକ୍ରମ ଥିଲା। ଭିନ୍ନ ଭିନ୍ନ ପୁରୁଷ ସହିତ ସମ୍ପର୍କ ରଖିବା ସେ ସମୟରେ ଆଭିର ଚରିତ୍ର ଥିଲା। ସେଇଥିପାଇଁ ତ କେ ମନୀଷ କହିଥିଲେ, Krishna was a social reformer rather than God. ସେ ଈଶ୍ୱର ଥିଲେ ନଥିଲେ ଅଲଗା, କିନ୍ତୁ ସାମାଜିକ ସଂସ୍କାରକ ଥିଲେ। ସେ ସମାଜର ଯେଉଁ ବିକୃତ ଅବସ୍ଥାକୁ ନିଜେ କରିକି ସଂସ୍କାରମୁଖୀ କରିବା ପାଇଁକି ଏ ସବୁ ଗୁଡ଼ାକର ଅବତାରଣା କରିଥିଲେ।
ସମୟ ସରୁଛି, ଆପଣ କ'ଣ କହିବେ?
ରାଧା ଶକ୍ତି, କୃଷ୍ଣ ହେଉଛନ୍ତି ଶକ୍ତିମାନ।
ଆଚ୍ଛା।
ରାଧା ହେଉଛନ୍ତି ମାନେ ରାଧା
ଭଗବତୀ, ସିଏ ହେଲେ ଭଗବାନ।
ବାସ୍, ରାମ ରାଧା ହେଲେ ଭଗବତୀ, ସିଏ ହେଲେ ଭଗବାନ।
ସିଏ ହେଲେ ଆହ୍ଲାଦିନୀ, ଇଏ ହେଲେ ଶ୍ଲାଘ୍ୟ। ଇଏ ସବୁ ଗୁଡ଼ାକ ଆଜ୍ଞା କେବଳ ଆଦର୍ଶବାଦୀ ଶବ୍ଦ ତିଆରି ହେଇଛି ତାଙ୍କ ଯୁଗଳ ଉପାସନାକୁ ଚରିତାର୍ଥ କରିବା ପାଇଁ କି।
ଆଚ୍ଛା, ସ୍ୱାମୀ ସ୍ତ୍ରୀ ରୂପରେ ନୁହେଁ ଏକ ତତ୍ତ୍ୱ ରୂପରେ ଆମେ ରାଧାଙ୍କୁ ଗ୍ରହଣ କରିପାରିବା ଏବଂ ସେଥିରେ ଆମେ ସ୍ୱୀକାର କରିବା ଯେ ସେଥିରେ କୌଣସି ଚରିତ୍ରରେ କଳଙ୍କ ନାହିଁ।
ନା,
ତେବେ ଆସନ୍ତୁ ଦେଖିବା ଜନତା ଜନାର୍ଦ୍ଦନ ଏ ବିଷୟରେ କ'ଣ କହୁଛନ୍ତି।
ଏଇଟା କହିବାକୁ ହୁଏତ ଖରାପ ଲାଗିପାରେ ଯେ ତାଙ୍କ ଚରିତ୍ର କଳଙ୍କିତ, କିନ୍ତୁ ଆମେ ସମାଜରେ ଯେ ତାକୁ ବିବେଚନା କରିବା, ତାଙ୍କ ଚରିତ୍ର କଳଙ୍କିତ ଥିଲା। କାରଣ ତାଙ୍କର ସ୍ୱାମୀ ଥିଲେ ଚନ୍ଦ୍ରସେନା, ସେ ବିବାହିତ। ଦ୍ୱିତୀୟତଃ ସେ ଅଯୋନିସ୍ମୃତ, ତୃତୀୟତଃ ସିଏ କନ୍ୟା, ମାନେ ତାଙ୍କ ଅଙ୍ଗରୁ ଜାତ ହୋଇଥିଲେ ସେ କନ୍ୟା। ତେଣୁ ପ୍ରଭୁଙ୍କ ସହିତ ଯାହାର ଯିଏ ବାପ ସମ୍ପର୍କ, ଯାହାର ସ୍ୱାମୀ ଅଛି ଏବଂ ସେ ଯଦି ତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ, ଏଇ ପ୍ରେମ ସମ୍ପର୍କ ଯେଉଁଟା କୁହାଯାଏ, ଯଦି ସେଇଟା ରଖାଯାଏ, ତାକୁ ସଚରିତ୍ର ବୋଲି କେବେ ଆମେ ସମାଜରେ କହିପାରିବା ନାହିଁ। ହୁଏତ ଏଇଟା ହୁଏତ ଗ୍ରହଣୀୟ ନ ହୋଇପାରେ, ଆପଣଙ୍କୁ ଖରାପ ଶୁଭିଥାଏ, କିନ୍ତୁ ସାଧାରଣ ଜୀବନରେ ଯଦି ଏଇଟାକୁ ଆଲୋଚନା କରାଯିବ, ତାଙ୍କ ଚରିତ୍ର କଳଙ୍କିତ ବୋଲି କୁହାଯିବ।
ରାଧା ହେଉଛନ୍ତି ନିଷ୍କାମ ପ୍ରେମିକା, ଯିଏ ଯାହାଠାରେ ସକାମ ପ୍ରେମ ନଥିଲା। ନିଷ୍କାମ ପ୍ରେମ ବଳରେ ରାଧାରାଣୀ ଦିନେ କୃଷ୍ଣଙ୍କୁ ତାଙ୍କ ଭିତରେ ବାନ୍ଧି ରଖିଥିଲେ। ରାଧାରାଣୀ ଦିନେ କୃଷ୍ଣଙ୍କୁ କହିଲେ, ତମେ ରାଧାଙ୍କୁ ଦେଖେଇ ପାରିବ? କୃଷ୍ଣ କହିଲେ, ନା, ମୁଁ ରାଧାଙ୍କୁ ଦେଖେଇ ପାରିବିନି। ଆଉ ତମେ କ'ଣ କୃଷ୍ଣଙ୍କୁ ଦେଖେଇ ପାରିବ? ନା, ହଁ, ମୁଁ କୃଷ୍ଣଙ୍କୁ ନିଶ୍ଚିତ ଦେଖେଇ ପାରିବି। କହିଲେ, ଏଇଟା କ'ଣ ସମ୍ଭବ? ରାଧାରାଣୀ କହିଲେ, ହଁ, ନିଶ୍ଚିତ, କୃଷ୍ଣ ମୋ ଭିତରେ ଅଛନ୍ତି, କୃଷ୍ଣ କେଉଁଠି ବାହାରେ ନାହାନ୍ତି। ତେଣୁ ରାଧାରାଣୀ ବକ୍ଷ ଫାଡ଼ି ଦେଇଥିଲେ, ଯେଉଁ ବକ୍ଷ ଭିତରୁ ଦିନେ କୌତୁକିଆ କୃଷ୍ଣ ବାହାରି ଯାଇଥିଲେ, ଅର୍ଥାତ୍ ଯାହାଙ୍କ ହସ୍ତରେ ବେଣୁ ଶୋଭାବନ ପାଉଥିଲା, ମସ୍ତକରେ ମୟୂର ଚନ୍ଦ୍ରିକା ଥିଲା, କଣ୍ଠରେ କଦମ୍ବ ମାଳ ଥିଲା, ପାଦରେ ସୁବର୍ଣ୍ଣ କଠାଉ ଥିଲା, ଏଇଭଳିଆ ଗୋଟିଏ କୃଷ୍ଣ ରୂପ ଯେଉଁ ରାଧାଙ୍କ ବକ୍ଷଜରୁ ବାହାରି ପଡ଼ିଥିଲେ। ତେଣୁ ରାଧାରାଣୀ ନିଷ୍କାମ ପ୍ରେମ ଥିବାରୁ ନିଷ୍କାମ ପ୍ରେମ ବଳରେ କୃଷ୍ଣକୁ ବାନ୍ଧି ଦେଇଥିଲେ। କିନ୍ତୁ କୃଷ୍ଣ ଥିଲେ ସକାମ ପ୍ରେମିକ, ଅର୍ଥାତ୍ ରାଧାଙ୍କୁ ଯିଏକି ବାନ୍ଧି ପାରିନଥିଲେ। ତେଣୁ ରାଧା ହେଉଛନ୍ତି ପବିତ୍ର, ରାଧା ଅପବିତ୍ର ନୁହନ୍ତି। ରାଧା ହେଉଛନ୍ତି ପ୍ରକୃତ ସତୀ ପତିବ୍ରତା, ଅର୍ଥାତ୍ ତାଙ୍କ ଦେହରେ ନିଷ୍କାମ ପ୍ରେମର ସବୁ ରୂପରେଖ ସମ୍ପୂର୍ଣ୍ଣ ଭାବରେ ରହିଥିଲା।
ଶୁଣିଲେ ତ ମତ ଆଉ ମନ୍ତବ୍ୟ, ଶୁଣୁଥିଲେ ଆମ ବିଜ୍ଞ ପଣ୍ଡିତ ମଣ୍ଡଳୀଙ୍କ ଆଲୋଚନା। ମୁଁ ଆ ଭିତରେ ଆଜିର କାର୍ଯ୍ୟକ୍ରମ ଟିକେ ଜ୍ଞାନୀ ହେଇଗଲି। ମୋର ଟିକେ ଅଧିକ ଜ୍ଞାନ ଆଜି ଲାଭ କରିବାର ଗୋଟେ ସୁଯୋଗ ଜୁଟିଲା। ଜ୍ଞାନଟି ହେଉଛି ଏଇଆ, ଆପଣ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କର ଯେଉଁ ଯୁଗଳ ମୂର୍ତ୍ତିର ଉପାସନା କରୁଛନ୍ତି, ତାଙ୍କୁ ମାନବୀୟ ଚରିତ୍ର ଭିତରେ ଗଣନ୍ତୁ ନାହିଁ। ମାନବୀୟ ଚରିତ୍ର ଭିତରେ ନ ଗଣି ବରଂ ତାଙ୍କୁ ଭଗବାନ ଭଗବତୀ ବା ତତ୍ତ୍ୱ ମୂଳରେ, ତତ୍ତ୍ୱରେ ସେ ଭଗବାନଙ୍କର ଶକ୍ତି। ଯେମିତି ଆମ ଦେହରେ ଶକ୍ତି ଅଛି ବୋଲି ଆମେ ଚାଳିତ ହେଉଛେ, ଶକ୍ତି ଅନ୍ତର ହେଇଗଲେ ଆମେ ଶବ, ସେମିତି ଶ୍ରୀକୃଷ୍ଣ ଭଗବାନ ଏବଂ ଶ୍ରୀରାଧା, ଶ୍ରୀରାଧା ହେଉଛନ୍ତି ଭଗବାନଙ୍କର ଶକ୍ତି ସ୍ୱରୂପିଣୀ। ତାଙ୍କୁ ଆହ୍ଲାଦ ପ୍ରଦାନ କରୁଥିବା ଶକ୍ତି ବା ଜଗତକୁ ଆହ୍ଲାଦ ପ୍ରଦାନ କରିବା ପାଇଁ ରାଧା ତତ୍ତ୍ୱକୁ ଭଗବାନ ସୃଷ୍ଟି କରିଛନ୍ତି। ଏତିକି ବୁଝିବା। ଆମ ଗହଣରେ ଥାଇ ଆମମାନଙ୍କୁ ଏ ସୁନ୍ଦର ଦିବ୍ୟଜ୍ଞାନ ପ୍ରଦାନ କରିଥିବାରୁ ରାଧା କଳଙ୍କିନୀ ନୁହନ୍ତି, ସେ ତତ୍ତ୍ୱତଃ ଭଗବାନଙ୍କର ଅପୂର୍ବ ମହାଶକ୍ତି। ଏ କଥାକୁ ପ୍ରତିଷ୍ଠା କରିଥିବାରୁ ଆଲୋଚକଗଣଙ୍କୁ ଧନ୍ୟବାଦ ଦେବା। ଜୟ ଜଗନ୍ନାଥ। ଧନ୍ୟବାଦ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆପଣମାନେ ଯଦି କିଛି ମହତ୍ କଥା ଆମ ଆଲୋଚନାରେ ଶୁଣିବାକୁ ଚାହୁଁଛନ୍ତି, ତେବେ ଏ ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଚିଠି ଲେଖି ଜଣାନ୍ତୁ। ଆଜି ପାଇଁ ସମୟ ସରିଥିବାରୁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।